ଜୟ ଜଗନ୍ନାଥ। G24 Odisha ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଯେ ସବୁ ଦର୍ଶକମାନେ ଜାଣିଥିବେ, ବହୁତ ଚ୍ୟାନେଲ ମାଧ୍ୟମରେ ମଧ୍ୟ କହିଛି, ଯାତ୍ରାକୁ ଏଣ୍ଟ୍ରି କରିଥିଲି। ପ୍ରଥମେ ଥିଲା ଅଷ୍ଟଶମ୍ଭୁ ଗଣନାଟ୍ୟ, ଆଉ BSc BEd complete ପରେ ଆସିଥିଲି, ସମସ୍ତେ ବି ଜାଣିଥିବେ। ଆଉ ଥିଲା ଅଷ୍ଟଶମ୍ଭୁ, ତାପରେ ଥିଲା ପାର୍ବତୀ କୋଣାର୍କ, ତାପରେ ପୁଣି ପାର୍ବତୀ ଶିବାନୀ ଯାଇଥିଲି, ଅଦ୍ୟାବଧି ତୁଳସୀରେ ଅଛି। କଳା ପ୍ରତି ଦୁର୍ବଳତା ହିଁ କଳାକୁ ମୋତେ ଟାଣି ଆଣିଥିଲା।
ସାର୍, ଗୋଟେ ଛୋଟ ସଂଳାପ ଦର୍ଶକଙ୍କୁ ଦେବା, ତାପରେ ଆମେ ଆଲୋଚନା କରିବା।
ଯେ ଘଟଣା ହେଉଛି, ସଂଳାପ ଓଡ଼ିଶା ସାରା ଦର୍ଶକ ସବୁବେଳେ ଦେଖୁଛନ୍ତି, ଆଉ ସେଇ ଡାଇଲଗ କହିଲେ, ସଂଳାପ କହିଲେ ଲୋକ ଆଉ କ'ଣ ଦେଖିବେ? ତଥାପି ମୋତେ କହୁଛୁ ଯେତେବେଳେ କହୁଛି।
ଆପଣଙ୍କର ଗୋଟେ ଭାଇରାଲ ନାଟକ।
ଭାଇରାଲ ନାଟକ ବର୍ତ୍ତମାନ ତ ଏଇ ଆମର ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ବର୍ତ୍ତମାନ ଚାଲିଛି, ସେଇ ନାଟକର ଗୋଟା ସଂଳାପ କହୁଛି। ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର କେବେ ମ୍ୟାରେଜ୍ ହେଇପାରିବନି। ଭୁଲିଯାଅ ଏ ପ୍ରୀତମକୁ। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏତେ ବଡ଼ ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି, ମୁଁ ଗୋଟେ ଯାଯାବର। ମୋତେ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମୋତେ। ଏଇ ଥିଲା ଗୋଟେ ସଂଳାପ, ବହୁ ସଂଳାପ ତ ଅଛି, ତେଣୁ ଆଉ କ'ଣ କହିବା କଥା କୁହନ୍ତୁ।
ଆଜ୍ଞା, ଯାତ୍ରା ଜଗତରେ ଆପଣ କ'ଣ ହରେଇଛନ୍ତି ଏବଂ କ'ଣ ପାଇଛନ୍ତି?
ଆଜ୍ଞା, ଯାତ୍ରା ଜଗତରେ ସର୍ବପ୍ରଥମେ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକ ଦେବତାମାନଙ୍କ ଭଲ ପାଇବା, ସାରା ଓଡ଼ିଶାର ଅଗଣିତ କଳାପ୍ରେମୀ ଦର୍ଶକମାନଙ୍କର ସ୍ନେହ ପ୍ରେମ, ଏହା ହିଁ ମିଳିଛି। ହରାଇବା ହେଉଛି ଯେ ଯାତ୍ରାରେ ଆସିଲା ପରେ ଘର ପରିବାର, ଯେ ଘର ପରିବାରରେ କୌଣସି ଗୋଟିଏ ପ୍ରୋଗ୍ରାମରେ ନିଜକୁ ସାମିଲ କରିପାରିବାରୁ ବଞ୍ଚିତ ହେବା, ଇଭିନ୍ ନିଜର ଗୁରୁତ୍ୱପୂର୍ଣ୍ଣ କାମ ଯେତେ ଘରରେ ବି ରୁହେ ସେଥିରୁ ବଞ୍ଚିତ ହେବା, ସେଇ ଘର ପରିବାର ଫ୍ୟାମିଲି ଠାରୁ ସ୍ନେହ ମମତାରୁ ଏଇଟା ବଞ୍ଚିତ ହେବା ବହୁତ ଦୁଃଖ। ଏଇଟା ହିଁ ହରାଇବାକୁ ପଡ଼ୁଛି ମଧ୍ୟ। ଆଉ ଯେଉଁ କଳାକାରମାନେ ବୋଧେ ଆସିବେ ସେ ହିଁ ନିଶ୍ଚିତ ହେବେ, କାହିଁକିନା କଳା ପରିବାରକୁ ଛାଡ଼ି ହିଁ ଆମେ ଅଭିନୟ କରୁଛୁ, ଦର୍ଶକ ବନ୍ଧୁମାନଙ୍କୁ ଖୋରାକ ମନୋରଞ୍ଜନ ଖୁସି ଯୋଗାଉଛୁ। କଳାକାରଙ୍କର ଏଇ ଗୋଟେ ଦୁଃଖ। ତଥାପି ସବୁ ପରେ ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା ଅଦ୍ୟାବଧି କଳାରେ ସମସ୍ତଙ୍କୁ ରଖିଛି, ଆମକୁ ବି ରଖିଛି। ଏମିତି ସମସ୍ତଙ୍କର ଭଲ ପାଇବା ରହିବ, ଆମ ଅଭିନୟ ବି ଜାରି ରଖିବୁ।
ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଯେ ବର୍ତ୍ତମାନ ହେଉଛି ଓଡ଼ିଶା କଳା ସଂସ୍କୃତି, ଓଡ଼ିଶା ରାଜ୍ୟ ଆମର କଳା ସଂସ୍କୃତିର ରାଜ୍ୟ ଆଉ ଜଗନ୍ନାଥ ଦେଶ। ତେଣୁ ଅତୀତ ଦିନମାନଙ୍କରେ ଯେଉଁ ଥିଲା ଅଭିନୟ କଳା ପ୍ରତି ଭଲ ପାଇବା, ନିଷ୍ଠାପର ଭାବ ଥିଲା ଅଭିନେତାମାନଙ୍କର, ଯେଉଁ ନୂଆ କଳାକାରମାନଙ୍କର କି ପୁରୁଣା କଳାକାର ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି ସେମାନଙ୍କୁ ମୋର ଏତିକି ଅନୁରୋଧ ଯେ କଳା ଜଗତକୁ ଆସନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ ଏବଂ ନିଜ ଭିତରେ ଶିଖିବାର ମନୋବୃତ୍ତି, ଯେ ଗୁରୁଜନ ଲଘୁଜନ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ନିଜ ଭିତରେ ଶିଖିବାର ମନୋବୃତ୍ତି ରଖିଲେ ହିଁ ଜଣେ ଭଲ କଳାକାର ହେଇପାରିବ, ଅଭିନୟ କରିପାରିବ। ମୁଁ ଏ ଯୁବପିଢ଼ିମାନଙ୍କୁ ଏଇ କଥା ଯେ ଆସନ୍ତୁ, କଳା ଅଭିନୟକୁ ଆପଣେଇ ନେଇ କଳାକୁ ବଞ୍ଚେଇ ରଖନ୍ତୁ ଏବଂ କଳାକୁ ସମ୍ମାନ ଦିଅନ୍ତୁ।
ସାର୍, କେଉଁ ନାଟକ ଆପଣଙ୍କୁ ପରିଚୟ ଦିଏ?
ଯେ ମୁଁ ଫାଷ୍ଟ ଅଷ୍ଟଶମ୍ଭୁରେ ଥିଲି, ସେତେବେଳେ ଥିଲା ଲୁହରେ ଜଳୁଛି ଚଉଠି ଦୀପ ନାଟକ ଥିଲା। ତାପରେ କହଲ ବଳ କିଏ ତ ବଳ କୋଣାର୍କ ଗଣନାଟ୍ୟରେ, ରୂପା କାନଫୁଲ ସୁନା ପାଉଁଜି ପାର୍ବତୀ ଗଣନାଟ୍ୟରେ, ସେଥିରେ ମୋର ଗୋଟେ ହିରୋ ଚରିତ୍ର ଥିଲା ରୂପା କାନଫୁଲ ସୁନା ପାଉଁଜି, ସେଇଟା ହିଁ ମୋତେ ପରିଚୟ ଦେଇଥିଲା ଦର୍ଶକ ମହଲରେ। ତାପରେ ତୁମକୁ ଭାଇ ଭୁଲଲା ସେଇ ପାର୍ବତୀର ଥିଲା, ଝିଅମାନଙ୍କୁ ସଲାମ କର ସେଇ ପାର୍ବତୀର ଥିଲା। ଆଉ ତାପରେ ଶିବାନୀକି ଯାଇଥିଲି, ରଙ୍ଗ ଲଗେଇଛି ରଙ୍ଗ ନାଗରେ କହ୍ନେଇ ଦାସ ପାଠଟା, ସେ ବହୁତ ବି ଥିଲା ଉଚ୍ଚକୋଟୀର ଦର୍ଶକ ବନ୍ଧୁଙ୍କ ପାଖରେ ପହଞ୍ଚି ପାରିଥିଲା। ଆଉ ଅଦ୍ୟାବଧି ତ ତୁଳସୀରେ ଚାଲିଛି, ସେଇ ଦର୍ଶକମାନଙ୍କୁ ଭଲ ପାଇବା ଅଦ୍ୟାବଧି ଚାଲିଛି, ଜାରି ରହିଛି।
2024, 2025 ଋତୁରେ କେଉଁ
2024, 2025 ପାଇଁ ମୁଁ ସ୍ୱପ୍ନ ମହଲ ଯାତ୍ରା ସ୍ୱପ୍ନ ମହଲକୁ ଯାଉଛି। 2024-25 ପାଇଁ ଆମର ଗୌର ଭାଇ ଗୌର ଦାସ ଯେଉଁ ଥିଲେ ତାଙ୍କରି ଜାଗାରେ ଯାଉଛି। ଆମ କାଳିଆ ବାବୁଙ୍କ ପାର୍ଟି, ସେ ଆମ କେନ୍ଦ୍ରାପଡ଼ା, ଆମ ଭାଇ, ଗାଁ ଭାଇ। ଆଉ 24-25 ପାଇଁ ମୁଁ ସ୍ୱପ୍ନ ମହଲ ପାଇଁ ଚୁକ୍ତିବଦ୍ଧ ହୋଇଛି।
କ'ଣ କହିବେ ଶେଷରେ ଦର୍ଶକ?
ନା, ଆମର ସ୍ୱପ୍ନ ମହଲରେ ସବୁ କଳାକାରମାନେ ଯେମିତି ସବୁ କଳାକାର ସେଟିଂଟା ବହୁତ ଭଲ ଅଛି। ଆଶା କରୁଛି ଆସନ୍ତା ବର୍ଷ 24-25 ପାଇଁ ଭଲ ପରଫର୍ମାନ୍ସ ରହିବ ସ୍ୱପ୍ନ ମହଲର, କାହିଁକିନା ସବୁ ଜାଗାରେ ସବୁ ଚରିତ୍ର ଅଭିନେତାମାନେ ଠିକ୍ ଅଛନ୍ତି। ଆଶା କରୁଛି ଆସନ୍ତା ବର୍ଷ ସ୍ୱପ୍ନମହଲ ଦର୍ଶକ ବନ୍ଧୁମାନଙ୍କ ପାଖରେ ପରିଚିତ ହୋଇପାରିବ ଆଉ ଫୁଲ୍ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଇ ପାରିବ।